ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଚାଣକ୍ୟ କହିଛନ୍ତି ଗୋଟେ ସୁନ୍ଦର ୱାର୍ଡ଼ କି ମନରେ ଚିନ୍ତା କରିଥିବା ଶବ୍ଦ କେବେ କାହାରେ ପ୍ରକାଶ କରନ୍ତୁ ନାହିଁ, କଳ୍ପନା କରିଥିବା କାମକୁ କେବେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନହେଲେ ଆପଣ ଜୀବନରେ ହାରିଯିବେ। କାରଣ ଆଜିକା ଡେଟ୍ରେ ଆପଣଙ୍କ ମନୋବଳ ତ ବହୁତ କମ୍ ଲୋକ ବଢ଼େଇ ପାରିବେ, କିନ୍ତୁ ଆପଣଙ୍କ ମନୋବଳ ଭାଙ୍ଗିବା ପାଇଁ ସମସ୍ତେ ତୟାର ଅଛନ୍ତି। ଯଦି ଆପଣ ସଫଳ ହେଲେ ତ ଲୋକ ଈର୍ଷା କରିବେ, ସଫଳ ନହେଲେ ଲୋକ ହସିବେ। ତେଣୁ କୌଣସି କଥା ଚିନ୍ତା ଯଦି କରିଛନ୍ତି ମନରେ, ତାହେଲେ କେବେ କାହାକୁ କୁହନ୍ତୁ ନାହିଁ। ଇଏ ହେଉଛି ସଫଳତାର ଆଉ ଗୋଟିଏ ମୂଳ ମନ୍ତ୍ର। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଅଷ୍ଟମ ରାଶି, ରାଶି ହେଉଛି ବିଛା ରାଶି, ସ୍କର୍ପିଓ ସାଇନ୍। କଥା ହେବା ଫେବୃଆରୀ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହିବି। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି, ଶେଷରେ ସରଳ ଉପାୟ ଦେବି, ଯେଉଁ ଉପାୟ କଲା ପରେ ଆପଣମାନେ ଜୀବନରେ ବହୁତ ଉନ୍ନତି କରିପାରିବେ ଏବଂ ଏ ସମସ୍ୟାର ସମାଧାନ କରିପାରିବେ। ତା ସହିତ ଆପଣମାନଙ୍କ ପାଇଁ ଯଦି ଚାହୁଁଛନ୍ତି ଜାତକ ପରୀକ୍ଷା କରିବା ସହିତ ଆପଣ ପର୍ସନାଲ ମିଟ୍ ଚାହୁଁଛନ୍ତି ୟା ଆପଣ ଅନଲାଇନ୍ ଦେଖିବାକୁ ଚାହୁଁଛନ୍ତି ମଧ୍ୟ ଦେଖାଇ ପାରିବେ। ଜାତକ ଯଦି ବିଶ୍ୱାସ ଅଛି ତ ନିଶ୍ଚିତ କନସଲ୍ଟ କରନ୍ତୁ, ଆପଣ ନମ୍ବର ସ୍କ୍ରିନ୍ରେ ଦେଇଦେଉଛି। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଏ ମାସରେ ସ୍ୱାସ୍ଥ୍ୟ କଥା କହିବି, ରାଶିର ସ୍ୱାମୀ ମଙ୍ଗଳ ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି, ପରାକ୍ରମ ଘରେ ଅଛନ୍ତି, ରୋଚକ ନାମକ ରାଜଯୋଗ ବନାଉଛନ୍ତି। ମଙ୍ଗଳ ଅଛନ୍ତି ଯେହେତୁ ମକର ରାଶିରେ ଅଛନ୍ତି, ବହୁତ ବଢ଼ିଆ ରାଜଯୋଗ ବନାଉଛନ୍ତି, ଚାରୋଟି ଗ୍ରହ ସହିତ ଅଛନ୍ତି। କିନ୍ତୁ ଆପଣଙ୍କର ପଞ୍ଚମେଶ ହେଉଛନ୍ତି ବୃହସ୍ପତି, ଅଷ୍ଟମ ଘରେ ଅଛନ୍ତି। ମଙ୍ଗଳ ଆପଣଙ୍କୁ ବହୁତ ଷ୍ଟାମିନା ବହୁତ ବଢ଼େଇବେ, ଆପଣଙ୍କର ଉର୍ଜାବାନ କରାଇବେ, ଶକ୍ତି ତ ବଢ଼େଇବେ। କିନ୍ତୁ ବୃହସ୍ପତି ଯେହେତୁ ପଞ୍ଚମର ମାଲିକ ଅଷ୍ଟମ ଘରେ ଅଛନ୍ତି ଏବଂ ଗୋଟେ ବ୍ୟାଡ୍ ହାଉସ୍ରେ ଅଛନ୍ତି, ଆୟୁ ଘରେ ଅଛନ୍ତି, ତ ଆପଣଙ୍କ ପେଟ ରିଲେଟେଡ୍ ପ୍ରୋବ୍ଲେମ୍ ହେବା କିମ୍ବା ଆପଣ ଗ୍ୟାଷ୍ଟ୍ରିକ୍ ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ବଢ଼ିଯିବା, ଖାଦ୍ୟରେ ଯଦି ଆପଣ କଣ୍ଟ୍ରୋଲ୍ ନ କରୁଛନ୍ତି, ପାଟିକି ସ୍ୱାଦ ଭଳି ଖାଦ୍ୟ ଖାଉଛନ୍ତି, ତାହେଲେ ଦେହ ପାଇଁ ନିଶ୍ଚିତ ବହୁତ ପ୍ରୋବ୍ଲେମ୍ କରିଦେଇପାରେ। ୟା ତ ଆପଣ ଚର୍ବି ବଢ଼ିଯାଇପାରେ, ମୋଟାପା ବଢ଼େଇ ଦେଇପାରନ୍ତି ବୃହସ୍ପତି। ବୃହସ୍ପତିଙ୍କ କାମ ହେଉଛି ମଣିଷକୁ ମୋଟା ବନେଇଦେବା। ଓକେ, ବର୍ତ୍ତମାନ କଥା ହେବା ଆପଣଙ୍କର ପଞ୍ଚମ ଘର। ପଞ୍ଚମ ଘର ହେଉଛି ଆପଣଙ୍କର ଏଜୁକେସନ୍ର, ଲଭ୍ର, ସନ୍ତାନର, ଛୋଟ ବଡ଼ ଜବ୍ର, ଇନକମ୍ର ମୋତେ ଦେଖାଯାଏ। ପଞ୍ଚମ ଘର ଦେଖାଯାଏ, ଛୋଟ ବଡ଼ ଇନକମ୍ ପାଇଁ ପଞ୍ଚମ ଘର ଦେଖାଯାଏ। ବହୁତ ବଢ଼ା ଯଦି କହିବି, ଏଇଟା ଗୋଟେ ବହୁତ ବଢ଼ା ଘର ହେଉଛି ଫିଫ୍ଥ ହାଉସ୍, ବହୁତ ବଡ଼ ଘର। ତ ପଞ୍ଚମ ଘରରେ ବର୍ତ୍ତମାନ ଶନି ଅଛନ୍ତି, ପଞ୍ଚମେଶ ଅଛନ୍ତି ଅଷ୍ଟମ ଘରେ। ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ାରେ ବହୁତ ସାରା ଅବଷ୍ଟ୍ରକଲ୍ ତ ଆସିବ, ଶନି ଅଛନ୍ତି, କିନ୍ତୁ ଯଦି ଆପଣ ଏଇ ଅବଷ୍ଟ୍ରକଲ୍କୁ ଗୋଟେ ଅପରଚ୍ୟୁନିଟି ମାନିନେଲେ, ଅବଷ୍ଟ୍ରକଲ୍କୁ ଅପରଚ୍ୟୁନିଟି ମାନିନେଲେ, ଓନ୍ଲି ଡିଫରେଣ୍ଟ ୱେରେ ନେଲେ ଯେ ହଁ ଶନି ଅଛନ୍ତି ମାନେ ମୋତେ ଟିକେ ପ୍ରାକ୍ଟିକାଲି ପଢ଼ିବାକୁ ପଡ଼ିବ ଏବଂ ନିଜ ଫ୍ୟୁଚର୍ ପାଇଁ ଏବେଠୁ ମୋତେ ବନ୍ଧ ବାନ୍ଧିବାକୁ ପଡ଼ିବ, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ବଟ୍ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବା ବହୁତ ବଢ଼ିଆ। ଅଚାନକ କମ୍ପିଟେଟିଭ୍ ପାଇଁ ଆପଣ ଗୋଟେ କିଛି ଭଲ ସମୟ ଆସିଯାଇପାରେ, because ଅଷ୍ଟମ ଘର ହେଉଛି ଅଚାନକ ହାଉସ୍। ଓକେ, ଅନସଡନ୍ ଗେନ୍ କରିବା ହାଉସ୍ ଅଛି ଅଷ୍ଟମ ଘର, ଏଇଟ୍ ହାଉସ୍ ଅଛି, ବୃହସ୍ପତି ଅଛନ୍ତି, ଦେବଗୁରୁ ବୃହସ୍ପତି ଅଛନ୍ତି। ତ ବୃହସ୍ପତି ଅଷ୍ଟମ ଘରେ ଭଲ ରେଜଲ୍ଟ ଦିଅନ୍ତି ନାହିଁ, ଫିର୍ ବି ଅଚାନକ କିଛି କରିଦେଇପାରନ୍ତି। ଆଣ୍ଡ ଆପଣ ସିନସିୟର ହିଁ ପଢ଼ନ୍ତୁ। ଲେଜିନେସ୍ ଯଦି ଆପଣ ଧରିନେଲେ, ମୁଣ୍ଡରେ କଳ୍ପନା ଜଳ୍ପନା ଅଧିକା କଲେ ଯେ ମୁଁ ଏତେ ପାଠପଢ଼ା ଭଲ ହେଉନି କି ମୁଁ ଡରିଯିବି, ନର୍ଭସନେସ୍ ଆସିବ, ଚିନ୍ତା ଆସିବ, ଯଦି ଆପଣ ଏସବୁକୁ ପାର କରିଗଲେ ତା ମାନେ ଆପଣ ପାଠପଢ଼ାରେ ବହୁତ ଭଲ କରିବେ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ବହୁତ କିଛି ଶୁଭ କାମ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟାର୍ଟିଂରୁ କରିନିଅନ୍ତୁ, ତାପରେ ବହୁତ ଭଲ ଅଛି ବିଦ୍ୟାର୍ଥୀମାନେ। ଆପଣ because ଆପଣଙ୍କର ପୁଣି 13ରେ ମଙ୍ଗଳ ଆସିବେ, ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ବହୁତ ଭଲ ହେବ। ଶୁକ୍ର ଆସିବେ, ବୁଧ ଆସିବେ, ରବି ମଧ୍ୟ ଆସିବେ, ତ ବହୁତ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଦେଖିବେ ଟେନ୍ଥ ହାଉସ୍କୁ, ତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ବହୁତ ଭଲ ଅଛି। ଆପଣମାନେ ଯେଉଁମାନେ କି ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ କି ମିଲିଟାରୀ ପାଇଁ ପ୍ରିପେୟାର ହେଉଛନ୍ତି, ଖାସ କରି କିଛି ପ୍ୟାଥୋଲ୍ୟାବ୍ ଟେକ୍ନିସିଆନ୍, ଏମାନଙ୍କ ପାଇଁ ତ ପାଠପଢ଼ା ବହୁତ ଭଲ ଅଛି। ବର୍ତ୍ତମାନ ଆପଣଙ୍କର ମଙ୍ଗଳ ବର୍ତ୍ତମାନ ଉଚ୍ଚରେ ଅଛନ୍ତି, ରୋଚକ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ପଢ଼ନ୍ତୁ, ଶନି ଆପଣଙ୍କୁ ଫୁଲ୍ଲି ହେଲ୍ପ କରିବେ। ଆପଣଙ୍କର ଶନି ଢାଇଆ ସରିଯାଇଛି, ଟେନସନ୍ ନାହିଁ ବିଦ୍ୟାର୍ଥୀମାନେ। ଶେଷରେ ଉପାୟ ମଧ୍ୟ କହିବି, କରିବେ, ବହୁତ ସପୋର୍ଟେବଲ୍ ହେଇଯିବ। କଥା ହେବା ଲଭ୍ ଲାଇଫ୍ ଯଦି କହିବା, ପଞ୍ଚମ ଘରେ ଶନି। ଶନି କ'ଣ କରନ୍ତି? ଶନିଙ୍କର ଗୋଟେ ଚିଡ଼ଚିଡ଼ା ଗ୍ରହ ଶନି। ଓକେ, ତ ଆପଣଙ୍କର ପାର୍ଟନର ଅଛନ୍ତି, ତାଙ୍କ ସହିତ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ହେଇଯାଇପାରେ। ତାଙ୍କର କଥା ସେ ଜିଦଖୋର ମାଇଣ୍ଡ, ଅବୁଝାମଣ, ଆପଣ କ'ଣ କହୁଛନ୍ତି ସେ ବୁଝିବେନି। ଶନି ବର୍ତ୍ତମାନ ରହିବେ, ବର୍ତ୍ତମାନ ଅଛନ୍ତି ତ ମୀନ ରାଶିରେ ଅଛନ୍ତି, ଆପଣଙ୍କର ପଞ୍ଚମ ଶନି ରହୁଛନ୍ତି। ତେଣୁ ଆପଣ ଚିଡ଼ଚିଡ଼ା ସ୍ୱଭାବ ପାଇଁ ଆପଣଙ୍କୁ ଟିକେ ମୁଣ୍ଡ ନେବାକୁ ପଡ଼ିବ। ମୁଣ୍ଡ ନେବା ଅର୍ଥ ନୁହେଁ ଯେ କମ୍ପ୍ରମାଇଜ୍ କରିବା। ଠିକ୍ ଅଛି, କମ୍ପ୍ରମାଇଜ୍ କଲେ ରିଲେସନ୍ ଭଲ ରହୁଛି, କମ୍ପ୍ରମାଇଜ୍ କରିବା ଉଚିତ। Because ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କହିଦେଲି କ'ଣ ଘଟିବ, ଆପଣ ବୁଝିଗଲେ ସେଇଟା ସ୍ୱଭାବ ତାଙ୍କର ଏମିତି ହେବ, ଆପଣ ମିଶି ଚାଲିବେ।
ଭଲ ରହିବ, ଲଭ୍ ଫିଲିଙ୍ଗସ୍ ଭଲ ରହିବ, କିନ୍ତୁ ତା ସହିତ ଶନି ଅଛନ୍ତି ଏବଂ ଅଷ୍ଟମ ଘରେ ବୃହସ୍ପତି ଅଛନ୍ତି। ତ ଅଚାନକ କଥାବାର୍ତ୍ତା ଠିକ୍ ଚାଲିଛି, ଅଚାନକ ବ୍ଲକ୍ ହେଇଯିବା, ଅଚାନକ ବନ୍ଦ ହେଇଯିବା, ଅଚାନକ ଗୋଟେ ଝଗଡ଼ା ସୃଷ୍ଟି ହେବା, ଯାହା ବି ହେବ ହଠାତ୍ ହେବ, ଯେଉଁଟାକି ଆପଣ କଳ୍ପନା କରିନଥିବେ, ଏଇଟା ହେଇପାରେ। ତେଣୁକରି ଆପଣ ଆଗରୁ ସଜାଗ ହେଇଯାଆନ୍ତୁ, ନିଜ ବାଣୀରେ କଣ୍ଟ୍ରୋଲ କରନ୍ତୁ, ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ ଏବଂ କୌଣସି ପଛ କଥାକୁ ଆଲୋଚନା ନ କରି କୌଣସି ଗୁପ୍ତ କଥା କୁହନ୍ତୁ ନାହିଁ। ଆପଣ ମୁଁ ତ ଏଜିରେ କହିଦେବି, ପଛରେ କିନ୍ତୁ ସେଟା ବହୁତ ମାତ୍ରାରେ ଆପଣଙ୍କ ପାଇଁ ଇସ୍ୟୁ ହେଇଯିବ, ଦେଖି ଚାଲିବା ଉଚିତ। କଥା ହେବା ମ୍ୟାରେଡ୍ ଲାଇଫ୍ ଯଦି କହିବି କି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଯଦି କହିବି କି ମଙ୍ଗଳ ସହିତ ଶୁକ୍ର ଅଛନ୍ତି, ଓକେ, ମ୍ୟାରେଡ୍ ଲାଇଫ୍ ପାଇଁ ବହୁତ ଭଲ ଅଛି ଏବଂ ପୁଣି କେନ୍ଦ୍ରକୁ ଆସିବେ, ଚତୁର୍ଥରୁ ଆସିବେ, କିଛି ଇଚ୍ଛା ପୂର୍ତ୍ତି ହେଇପାରେ ଆପଣଙ୍କର। ଆପଣ କିଛି ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, କିଛି ଗିଫ୍ଟ ଦେଇପାରନ୍ତି, ଦୂର ସ୍ଥାନକୁ ବୁଲି ଯାଇପାରନ୍ତି, କିଛି ଇଚ୍ଛା ପୂର୍ତ୍ତି ଯାଇପାରେ। ଘର କରିବା ପାଇଁ ଚାହୁଁଛନ୍ତି, ଜାଗା କିଣିବାକୁ ଚାହୁଁଛନ୍ତି, ୟା ତ କିଛି ମନ ଖୁସିର ଜିନିଷ ଘରକୁ ଆଣିବାକୁ ଚାହୁଁଛନ୍ତି, ତ ଗୋଟେ ବହୁତ ବଡ଼ ସପୋର୍ଟେବଲ୍ ହେଇଯିବ। ଦୁଇ ଜଣଙ୍କର କିଛି ପ୍ଲାନିଂ କରିବା, ଦୂର ସ୍ଥାନ ଯାତ୍ରା କରିବା, ଇଏ ମଧ୍ୟ ବହୁତ ସପୋର୍ଟେବଲ୍ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଅଛି। ହଁ, ଛୋଟ ମୋଟ ଝଗଡ଼ା ସମସ୍ତଙ୍କର ନର୍ମାଲ୍ ଅଛି, ବାକି ମଣିଷର ହ୍ୟୁମାନ୍ ନେଚର୍। ଓକେ, ଆପଣ ସିନା କହିଦେଲେ, ଆପଣଙ୍କ ପାର୍ଟନର ଯଦି ବହୁତ ଜିଦଖୋର ସ୍ୱଭାବର ଅଛନ୍ତି, ଆପଣଙ୍କର ପାର୍ଟନର ବହୁତ ରାଗି ସ୍ୱଭାବର ଅଛନ୍ତି, ବହୁତ କଥା ବୁଝୁନାହାନ୍ତି, ୟା ତାହେଲେ ଆପଣ ଟେନସନ୍ ପଡ଼ିଯିବ। ବାକି ଯଦି ଓଭରାଲି ମୁଁ ଯଦି ଦେଖିବାକୁ ଗଲେ ମ୍ୟାରେଡ୍ ଲାଇଫ୍ ବହୁତ ବଢ଼ିଆ ଅଛି। କଥା ହେବା ପରିବାର, ସବୁବେଳେ ଗୋଟେ କଥା ଆଜ୍ଞା କହିଥାଏ, ମୋ କଥା ଟିକେ ମନ ଦେଇ ଶୁଣିବେ କି ୟେସ୍ କି ନ କହିବେ। ଯେଉଁମାନେ ପରିବାର ବିନା ବଞ୍ଚିପାରନ୍ତି, ମୋ ମତରେ ସେମାନେ ମଧ୍ୟ I think ସେମାନେ ଭଗବାନ ଗଢ଼ିଥିବା ଗୋଟେ ସୃଷ୍ଟିର ଗୋଟେ ବ୍ୟତିକ୍ରମ ହୋଇପାରନ୍ତି। ୟାର ସେମାନେ ପଶୁ ହୁଅନ୍ତୁ କିମ୍ବା ଭୂତ ହୁଅନ୍ତୁ, କଥା ସବୁବେଳେ କହିଥାଏ, କାହିଁକି ନା ମୁଁ ଚାହେଁ କି ପ୍ରତ୍ୟେକ ଲୋକ ପରିବାରରେ ଯୋଡ଼ି ହେଇ ରୁହନ୍ତୁ। ସୁଖ ଅଛି ପରିବାରରେ, ଦୁଃଖ ଅଛି ପରିବାରରେ, ପରିବାରରେ ମଧ୍ୟ କଷ୍ଟ ଅଛି, କିନ୍ତୁ ସେଇ ପରିବାର ଲୋକ ହିଁ ଆପଣଙ୍କର ବେଳେବେଳେ ଶତ୍ରୁରେ ଠିଆ ହୁଅନ୍ତି। ଭାଇ ଭଉଣୀମାନେ ଲାଗନ୍ତି ଶତ୍ରୁ ବୋଲି, ବେଳେବେଳେ ସେଇମାନେ ହିଁ ଦୁଃଖରେ ଠିଆ ହୁଅନ୍ତି। ତେଣୁ ପରିବାର କଥା କହିବି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରହିବା ଉଚିତ। ପଞ୍ଚମ ଘର ଶନି ଅଛନ୍ତି, ଥଣ୍ଡା, କାଶ, ସର୍ଦ୍ଦି, କଫଜନିତ କିଛି ପ୍ରୋବ୍ଲେମ୍ ହୋଇଯାଇପାରେ। ଯେଉଁମାନେ କଲେଜ ପଢ଼ିବା ପିଲା, ସେମାନଙ୍କ ପାଠପଢ଼ା ଟିକେ ବ୍ୟତିକ୍ରମ ହୋଇଯାଇପାରେ, ଟିକେ ଲେଜିନେସ୍ ଆସିପାରେ। ହଷ୍ଟେଲ ଟାଇମ୍ ନ ଯିବା କି ବାହାରେ ବୁଲିବା କି ଏସବୁ ଟିକେ ମୋବାଇଲ ଗ୍ୟାଜେଟ୍ରେ ମନ ଦେବା, ଏଥିପାଇଁ ତାଙ୍କ ଟିକେ ସଜାଗ ରହିବା ଦରକାର। ବଡ଼ ଭାଇ ଥିଲେ ରିଲେସନ୍ ଆପଣ ନିଜେ ନିଜ ତରଫରୁ କିଛି ବିଲ୍ଡ କରନ୍ତୁ, ତାଙ୍କୁ କୌଣସି କଥା ପଚାରନ୍ତୁ ଏବଂ ତାଙ୍କର ସାହାଯ୍ୟ ଲୋଡ଼ନ୍ତୁ, ସେ ଅପେକ୍ଷା ନିଶ୍ଚୟ ସାହାଯ୍ୟ କରିବେ। ବାସ୍ ଆପଣଙ୍କର ହାତ ବଢ଼ିବା ଦରକାର। ଯଦି ମନରେ ଇଗୋ ଅଛି ତାହେଲେ ରିଲେସନ୍ ଖରାପ ହେବ ଭାଇ ଭଉଣୀରେ। ଯଦି ଇଗୋ ନାହିଁ, ଇଗୋକୁ ସାଇଡ଼୍ କରୁଛନ୍ତି, ଭାଇ ଭଉଣୀ ରିଲେସନ୍ ଭଲ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଭଲ ଅଛି। ମାଆଙ୍କର ଆଣ୍ଠୁଗଣ୍ଠି ବାତ ଅଛି କିମ୍ବା କିଛି ବୋନ୍ ଜନିତ ପ୍ରୋବ୍ଲେମ୍ ଅଛି, ତାହେଲେ ସମାଧାନ ହେଇଯିବ। 13 ଫେବୃଆରୀ ପରେ ଆପଣମାନଙ୍କ ପାଇଁ ସମାଧାନ ହେବାକୁ ଯାଉଛି, ଯେତେବେଳେ ଚତୁର୍ଥ ଘରକୁ ସବୁ ଚତୁର୍ଥ ଚାରୋଟି ଗ୍ରହ ମଧ୍ୟ ଫୋର୍ଥ ହାଉସ୍କୁ ଆସିବେ, ମଦର ଘରକୁ ଆସିବେ। ମାଆଙ୍କ ଆଶୀର୍ବାଦ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। ଆପଣଙ୍କ ମାଆଙ୍କ ସହିତ ରିଲେସନ୍ ମଧ୍ୟ ଭଲ ହେବ। ହଁ, ଛୋଟ ମୋଟ ବେଳେବେଳେ ମାଆ ସହିତ ଟିକେ ମନାନ୍ତର ମଧ୍ୟ ମତାନ୍ତର ହେଇଯାଇପାରେ, ମ୍ୟାନେଜେବଲ୍। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ଯେଉଁଥିପାଇଁ ଆମେ ସମସ୍ତେ ଜୀବନରେ ବଞ୍ଚିଛେ, ସେ ହେଉଛି କେତେ ମାତ୍ରାରେ ଆମକୁ କର୍ମରେ ସଫଳତା ମିଳିବ, କେତେ ଆମକୁ ଭାଗ୍ୟ ସପୋର୍ଟ କରୁଛି। ଭାଇ ଦେଖନ୍ତୁ, ଗୋଟେ କଥା ମୁଁ ବହୁତ ପ୍ରାକ୍ଟିକାଲି କହିଥାଏ, ମଣିଷ ଚାହେଁ ଗୋଟେ ହୁଏ ଗୋଟେ। ମଣିଷ ସମସ୍ତେ ତ କର୍ମ କଲା ପରେ ମଧ୍ୟ ଲକ୍ ସପୋର୍ଟ ନ କଲେ, ମୁଁ କର୍ମକୁ ପ୍ରଥମ ମାନେ, ୱାର୍କ is worship, Yes, ମୁଁ ରିଏଲ୍ ଏଟାକୁ ପ୍ରାକ୍ଟିକାଲି ମାନେ, କିନ୍ତୁ ତା ସହିତ କର୍ମ ସହିତ ଧର୍ମ ଏବଂ ଭାଗ୍ୟ ମଧ୍ୟ ଆବଶ୍ୟକତା ରହିଛି। ଯଦି ଭାଗ୍ୟ କଥା କହିବି, ଲକ୍ ୱାଇଜ୍ ଆପଣଙ୍କୁ ବହୁତ ହି ସପୋର୍ଟେବଲ୍ ଅଛି। ଓକେ, ମଙ୍ଗଳ ନିଜ ଘରକୁ ଦେଖୁଛନ୍ତି, ଚତୁର୍ଥାଧିପତି ଅଛନ୍ତି ଆପଣଙ୍କର, ଭାଗ୍ୟାଧିପତି ଅଛନ୍ତି ଆପଣଙ୍କର ଚନ୍ଦ୍ର, କିନ୍ତୁ ମଙ୍ଗଳ ଦେଖୁଛନ୍ତି, ଚନ୍ଦ୍ର ମଙ୍ଗଳ ଯୋଗ ବହୁତ ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ। ମଙ୍ଗଳ ସୁଖ ଦେଖୁଛନ୍ତି, ତାପରେ ପୁଣି କେନ୍ଦ୍ରକୁ ଆସିଯିବେ। ପ୍ରତ୍ୟେକ ଚାରୋଟି ରାଶି ଯିଏ ବର୍ତ୍ତମାନ ଥାର୍ଡ଼ ହାଉସ୍ରେ ଅଛନ୍ତି, ମଙ୍ଗଳ ଅଛନ୍ତି, ରବି ଅଛନ୍ତି, ଶୁକ୍ର ଅଛନ୍ତି, ବୁଧ ଅଛି, କେନ୍ଦ୍ରକୁ ଆସିଯିବେ। 13 ଫେବୃଆରୀ ପରେ ଆପଣଙ୍କର ବିଶେଷ ବହୁତ ଭଲ ରହିବ। 13 ଯାଇ ବି ମଙ୍ଗଳ ରୋଚକ ମଧ୍ୟ ବନାଉଛନ୍ତି, ବହୁତ ଭଲ ଯୋଗ ଅଛି। ଆପଣ ସେୟାର ମାର୍କେଟ ଟ୍ରେଡ଼ିଂ, ପଇସା ଇନଭେଷ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଲୁହା କବ୍ଜାରେ କିଛି ବିଜନେସ୍ କରୁଛନ୍ତି, ୟା ତ ନୂଆ କିଛି ଇଣ୍ଡଷ୍ଟ୍ରି ଖୋଲିବାକୁ ଚାହୁଁଛନ୍ତି, ଛୋଟ ମୋଟ ଫ୍ୟାକ୍ଟ୍ରିରେ ଆପଣ ଖୋଲିବାକୁ ଚାହୁଁଛନ୍ତି, କିଛି ସେ ପାଇଁ ବିଜନେସ୍ କରୁଛନ୍ତି, ଜମି ଜମାର ସେଲ୍ସ କରୁଛନ୍ତି, ଆପଣ ବ୍ରୋକର ଅଛନ୍ତି, ଆପଣ ଫ୍ଲାଟ୍ ସେଲ୍ କରୁଛନ୍ତି, ଓକେ, ତ ଆପଣଙ୍କ ପାଇଁ ବହୁତ ସପୋର୍ଟେବଲ୍ ଅଛି। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟରି କରୁଛନ୍ତି, ସେମାନଙ୍କ ପାଇଁ ମୁଁ କହିବି କି ଏ ମାସର ମିଡ୍ ପରେ, ଫେବୃଆରୀ ପରେ ମଧ୍ୟ ବହୁତ ସପୋର୍ଟେବଲ୍, ବିଲ୍ ପାସ୍ ହେଇଯାଇପାରେ, ୟା ତ କିଛି ଆପଣଙ୍କୁ ନୂଆ କିଛି ଅଫର୍ ମିଳିଯାଇପାରେ, ବହୁତ ଭଲ ରହିବ। ଯଦି କହିବା 10th house ଯିବା, ଯଦି ଆମେ ଦେଖିବା ତାହେଲେ ଏଠି କେତୁ ବିରାଜମାନ ଅଛନ୍ତି, କେତୁ ରହିବେ କ୍ଷଣି। ତେଣୁ କେତୁ ପାଇଁ ଯଦି କହିବି, କେତୁ ମହାରାଜ କ'ଣ କରନ୍ତି? ଆପଣଙ୍କୁ ମନ ଭିତରେ ବହୁତ ଶଙ୍କା ଦିଅନ୍ତି। କେତୁ ଚାହାନ୍ତି କି ଯେଉଁଟା କାମ କରୁଛୁ ମୋକ୍ଷ ଚାହାନ୍ତି, ଆମେ ସେଟାକୁ ଭୁଲ ବୁଝିଥାଉ। କେତୁ ମୋକ୍ଷ ଚାହିଁଥାନ୍ତି। କେତୁ କୁହନ୍ତି ଭଲ ଲାଗୁନି, ବେଳେବେଳେ ଏମିତି ଆସେ ଜବ୍ ଛାଡ଼ି ଦେଇକି ପରେ ପଳେଇବି, ଓକେ, ମୋତେ ଜବ୍ ଭଲ ଲାଗୁନି, ଜବ୍ରେ ଚେଞ୍ଜ କରିବି, ପରିବର୍ତ୍ତନ କରିବି। ଡିସାଟିସ୍ଫ୍ୟାକ୍ସନ୍ କେତୁ ଦେଇଥାନ୍ତି, ଏଟାକୁ ଆମେ ବୁଝିବା ଦରକାର। ତେଣୁ କେତୁ ଅଛନ୍ତି ମାନେ ବିଲକୁଲ ଚିଡ଼ଚିଡ଼ା ହୁଅନ୍ତୁ ନାହିଁ କି ଜବ୍ରେ ଚେଞ୍ଜ ପାଇଁ ଚାହାନ୍ତୁ ନାହିଁ। ଏ ସମୟ ଆପଣଙ୍କ ପାଇଁ ସେତେ ସପୋର୍ଟେବଲ୍ ନୁହଁ କି ଚେଞ୍ଜ କରିବେ। ଯଦି ଚେଞ୍ଜ ଚାହୁଁଛନ୍ତି ତାହେଲେ ଆପଣ 13 ଫେବୃଆରୀ ପରେ ଚେଞ୍ଜ କରନ୍ତୁ। ପୁନର୍ବାର କହି ମଙ୍ଗଳ ଆସିଯିବେ ଆପଣଙ୍କର ଚତୁର୍ଥ ଘରକୁ, ସିଧା ଆପଣଙ୍କର ସପ୍ତମ ଦୃଷ୍ଟିରେ ଆପଣଙ୍କର ଦଶମ ଘରକୁ ଦେଖିବେ, ରବି ଆସିଯିବେ, ବୁଧ ଶୁକ୍ର ଆସିଯିବେ, ବହୁତ ଚାରୋଟି ଗ୍ରହ ଦେଖିବେ, ଶୁଭ ଦୃଷ୍ଟି ରହିବ, ବହୁତ ବଢ଼ିଆ ରହିବ। କିନ୍ତୁ ଫିର୍ ବି ନିଜ କାମକୁ ଟାଇମ୍ ୱାଇଜ୍ ପୁରା କରିବା। କୌଣସି ଜିନିଷରେ କେବେ ବି ଆଜି କାମ କାଲି କରିଦେବି, ଏସବୁ ଜିନିଷ ବାହାନାବାଜି ନ ବନେଇକି ଯଦି କାମ ଟାଇମ୍ରେ କରୁଛନ୍ତି ଭଲ ଅଛି। ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଜବ୍ ପାଇଁ ବହୁତ ଭଲ ଅଛି। ରବି ଆସିଗଲା ପରେ କେନ୍ଦ୍ରକୁ ପୁଣି ଜବ୍ ପାଇଁ ଭଲ ଅଛି, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଭଲ ଅଛି। ବଟ୍ କେତେ ଆପଣ ପ୍ରିପେୟାର କରୁଛନ୍ତି ସେଟା ଆପଣଙ୍କ ଡିପେଣ୍ଡ କରୁଛି। ମୁଁ କହିଦେଲେ ହେବ ନାହିଁ, ସେଥିପାଇଁ ଆପଣଙ୍କ ପ୍ରିପେୟାର ଏବଂ ଜାତକରେ ସପୋର୍ଟେବୁଲ୍ ଦରକାର। ଗ୍ରହମାନଙ୍କର ଫୁଲ୍ ଯଦି ସପୋର୍ଟେବୁଲ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ଲୋକ ପାଇଛନ୍ତି ଯେଉଁମାନଙ୍କ ଜବ୍ ଜାତକ ଦେଖିବା ପ୍ରେଡିକ୍ଟ କହିଛୁ ଏବଂ ସେମାନଙ୍କୁ କିଛି ଉପକାର, କିଛି ବାଟ ଦେଖେଇଛୁ। ଆପଣ ଭିଡ଼ିଓ ଦେଖିପାରିବେ। ଏସବୁ ଭିଡ଼ିଓ ବହୁତ କମ୍ ଲୋକ ଦେଖିବେ। ଯଦି ମୁଁ ଭଲ ଭିଡ଼ିଓ ପକେଇଲି, ସଫଳ ହେଉଛନ୍ତି, ଆପଣମାନେ ମଧ୍ୟ ଇନ୍ସପାୟାର ହୁଅନ୍ତୁ। ଜ୍ୟୋତିଷଶାସ୍ତ୍ରକୁ ମୁଁ କହୁଛି ମୋ ପାଖରେ ଦେଖନ୍ତୁ ବୋଲି, ଯେଉଁଠି ଇଚ୍ଛା ସେଠି ଦେଖାନ୍ତୁ, ବଟ୍ ଜ୍ୟୋତିଷଶାସ୍ତ୍ର ଦେଖାନ୍ତୁ, ବିଶ୍ୱାସ କରନ୍ତୁ, ଭଲ ଜ୍ୟୋତିଷ ଦେଖାନ୍ତୁ, ଲାଇଫ୍ରେ ତା'ର ମଜା। କମେଣ୍ଟସ୍ କରିବା ଦେଖିବା ନାଇଁ ହେବନି, ନେଗେଟିଭ୍ ନେବା, ଏସବୁ ଛାଡ଼ି ଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଜ୍ୟୋତିଷଶାସ୍ତ୍ର ହେଉଛି ଗୋଟେ ବହୁତ ବଡ଼ ବୈଦିକ ଶାସ୍ତ୍ର, ବେଦରୁ ତିଆରି ବୈଦିକ ଶାସ୍ତ୍ର ବେଦରୁ ତିଆରି ହେଇଛି। ଓକେ, ତ ଆପଣମାନେ ନିଶ୍ଚିତ ଯେଉଁ ପ୍ରତିକାର ଗୁରୁଜୀ କହୁଛନ୍ତି ତାଙ୍କୁ କରନ୍ତୁ, ନିଶ୍ଚୟ ସଫଳ ହେବେ। ଏବଂ କଥା ହେବା ଆପଣଙ୍କର ବିଜନେସ୍। ବିଜନେସ୍ ଯଦି କହିବେ hotel, motel, restaurant, gym, salon, parlour, ଆଗ ଅପେକ୍ଷା ଆପଣ ଧୀରେ ଧୀରେ ଗ୍ରୋ କରିବେ, ଇନଭେଷ୍ଟମେଣ୍ଟ କରିବେ ଏବଂ ଲାଭ ମଧ୍ୟ ପାଇବେ। କିଛି ଡେକୋରେସନ୍ ନୂଆ କରନ୍ତୁ ଦୋକାନ, କିଛି ଇନଭେଷ୍ଟମେଣ୍ଟ ନୂଆ କରନ୍ତୁ, କିଛି ନୂଆ ସଜେଇ ଦିଅନ୍ତୁ, କିଛି ମାଲ କିଛି ଏକ୍ସଟ୍ରା ରଖନ୍ତୁ, ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲନ୍ତୁ, ବାଣୀରେ କଣ୍ଟ୍ରୋଲ, ମୁହଁରେ ହସ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ଲୋକ ସହିତ ରିଲେସନ୍ ଭଲ ରଖନ୍ତୁ, ଲୋକଙ୍କୁ କିଛି ଉପହାର, କିଛି ଗିଫ୍ଟ ଦିଅନ୍ତୁ, କିଛି ଛୁଆଙ୍କୁ ଚକୋଲେଟ୍ ଦିଅନ୍ତୁ, ଏମିତି ରିଲେସନ୍ ବିଲ୍ଡ କରନ୍ତୁ। ଆପଣମାନେ ଡିଜିଟାଲ୍ ମାର୍କେଟିଂ କରନ୍ତୁ, ଆପଣ ବହୁତ ବଢ଼ିଆ ରହିବ ଆପଣଙ୍କର ଯଦି। ବଟ୍ ହଁ, ଶନି ଅଛନ୍ତି, ଟିକେ ସ୍ଲୋ ମଧ୍ୟ ହେଇଯାଇପାରେ ପ୍ରତ୍ୟେକ ଜିନିଷରେ, କିନ୍ତୁ ହେବ ନିଶ୍ଚିନ୍ତ। ଧୈର୍ଯ୍ୟ ଧରି ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ବହୁତ କିଛି ହେବ ନାହିଁ। ଧୈର୍ଯ୍ୟ ନ ଧରିଲେ ଲାଇନ୍ରେ ବର୍ତ୍ତମାନ ଆପଣ ଯେଉଁ ସ୍ଥିତି ଅଛି, ଆପଣ ଧୈର୍ଯ୍ୟ ଧରିବେ, ବିଜନେସ୍ ହେଉନି, କାଲିକି ହେବ। କିଛି ମଧ୍ୟ ମହାମନ୍ତ୍ର ଲାଷ୍ଟକୁ କହିଦେବି, ଯେତେ ବିଜନେସ୍ ମଧ୍ୟ ଗ୍ରୋ କରିପାରିବେ, ବହୁତ ହି ବଢ଼ିଆ ଅଛି। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଆପଣମାନଙ୍କ ପାଇଁ ସଂକ୍ଷେପରେ ଗୁରୁଙ୍କ ନିର୍ଦ୍ଦେଶରେ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଗୋଚର ଫଳ ଏବଂ ଧ୍ୟାନ ମାଧ୍ୟମରେ ଗ୍ରହମାନଙ୍କ ସ୍ଥିତି ଦେଖିକି ଆପଣଙ୍କ ପାଇଁ ପ୍ରସ୍ତୁତ କଲି। ବଟ୍ ଆପଣଙ୍କ ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ, ଆପଣଙ୍କର ପୂର୍ବଜନ୍ମର ପରିଚୟ। ତେଣୁ ଜାତକ ଯଦି ଖରାପ ଅଛି, ଏତେ ଭଲ ରେଜଲ୍ଟ ମିଳିବ ନା, ଯାହା ମୁଁ କହିଗଲି ଆପଣ ସମସ୍ତଙ୍କୁ। ଜାତକ ବହୁତ ଭଲ ଅଛି ତ 100% ରେଜଲ୍ଟ ମିଳିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ନିଜ ଜୀବନକୁ ଆହୁରି ବଦଳାଇବା ପାଇଁ, ଜାତକ କୌଣସି ଭଲ ପଣ୍ଡିତଙ୍କ ପାଖରେ, ଜ୍ୟୋତିଷ ପାଖରେ ଆପଣ ପରୀକ୍ଷା କରିନିଅନ୍ତୁ। ଯଦି ମୁଁ ଆପଣଙ୍କର ଫେଭରେଟ୍, ପ୍ରଥମ କଥା ହେଉଛି ବିଶ୍ୱାସ। ବିଶ୍ୱାସ ନାହିଁ, ଏସବୁ ଜିନିଷ କିଛି ବି କାମ କରିବ ନାହିଁ। ଆପଣ ଜାତକ ଦେଖେଇଲେ ଯା, ନ ଦେଖେଇଲେ ସେଇଆ। ତ ଆପଣମାନଙ୍କୁ ମୁଁ ବହୁତ ପ୍ରାକ୍ଟିକାଲ କଥା କହିଥାଏ। ହେଇପାରେ କିଛି ଲୋକ ମୋ କଥା ବହୁତ ଖରାପ, ଗୁରୁଜୀ ଏତେ ପ୍ରାକ୍ଟିକାଲ ଆପଣ କହୁଛନ୍ତି କାହିଁକି? ଦେଖନ୍ତୁ, ଆପଣମାନଙ୍କୁ ମୁଁ ହୃଦୟର ସହିତ ଚାହିଁକି ଆପଣମାନେ ଆଗକୁ ଯାଆନ୍ତୁ, ମୁଁ ବହୁତ ଭଲ ପାଏ। ତେଣୁ ଜୀବନରେ ମିଛ ସ୍ୱପ୍ନ ଦେଖିବାକୁ ଭଲ ଲାଗେନି, କାରଣ ଆପଣ ହାରିଗଲେ ଆପଣ ହିଁ କଷ୍ଟ ପାଇବେ ଏବଂ ଅଭିଶାପ ମୋତେ ମିଳିବ। ତେଣୁ ମୁଁ ଚାହେଁକି ପ୍ରାକ୍ଟିକାଲ ଆପଣ ଜାଣନ୍ତୁ ଦୁନିଆକୁ। ମୁଁ କାହାକୁ ନେଗେଟିଭ୍ ପଜିଟିଭ୍ କହେ ନା, ଯେଉଁଟା ପ୍ରାକ୍ଟିକାଲ ସେଇ କଥା ହିଁ କହିଥାଏ। ଆପଣ ଜାତକ ଯଦି ମୋ ପାଖରେ ଦେଖେଇବେ, ଆପଣଙ୍କୁ ପ୍ରାକ୍ଟିକାଲ ଆଉ ସିମ୍ପଲ୍ ୱାରେ ମୁଁ ବୁଝେଇ ଦେଇପାରିବି। ତେଣୁ ପୁଣି ଆପଣ ନିଜର date of birth, time, place ଦେଇପାରିବେ, ୟା ତ ଆପଣ ଜାତକର ଫଟୋ ଦେଇପାରିବେ, ୟା ତ ଆପଣ ନିଜର ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। It's completely paid service. ଆପଣ ଅନଲାଇନ୍ ଆଉ ଅଫଲାଇନ୍, ମତଲବ ଅନଲାଇନ୍ ଭିଡ଼ିଓ ହ୍ୱାଟ୍ସଆପ୍ ଦେଖାଇପାରିବେ, ୟା ତ ଫ୍ରଣ୍ଟ ଟୁ ଫ୍ରଣ୍ଟ ମୋ ସହିତ ଭୁବନେଶ୍ୱରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ଅଫଲାଇନ୍ ମୋ ସହିତ ମଧ୍ୟ ଆପଣ କଥା ହେଇପାରିବେ। ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ସେଥିପାଇଁ କିଛି ପାଉଣା ଲାଗିବ, ଆପଣ ନିଶ୍ଚିତ ତାକୁ ପେଡ୍ କରିବାକୁ ପଡ଼ିବ। ଆପଏଣ୍ଟମେଣ୍ଟ ବୁକିଂ କରିନିଅନ୍ତୁ। ବହୁତ ସାରା ଆପଏଣ୍ଟମେଣ୍ଟ ବୁକିଂ ସରିଲାଣି, ଆପଣଙ୍କ ପାଇଁ ଟିକେ ନିଶ୍ଚୟ ଲମ୍ବା ଲାଇନ୍ ଦେବାକୁ ପଡ଼ିବ। ତ ଆପଏଣ୍ଟମେଣ୍ଟ ବୁକିଂ କରିନିଅନ୍ତୁ, ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ, ପୁଣି ଆପଣଙ୍କ ସହିତ ଅନଲାଇନ୍ ମଧ୍ୟ ଆପଣ ସମସ୍ୟାର ସମାଧାନ କରିପାରିବେ। କ'ଣ କଲେ ମାସଟି ଭଲ ଯିବ, ଯାହା ଗୁରୁଙ୍କ ନିର୍ଦ୍ଦେଶ ସେୟା ହିଁ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମନେ ରଖିଥାନ୍ତୁ, ଯାହା ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ଆସୁଛି, ଆପଣ ପ୍ରଥମ କଥା ହେଉଛି ଏ ମାସରେ ଆପଣମାନେ ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନ ପାଖରେ ଫଳ ଭୋଗ ସିନ୍ଦୁର ଅର୍ପଣ କରନ୍ତୁ। ଘରେ ଯଦି ପାରିବାରିକ ଅଶାନ୍ତି ହେଉଛି, ପାରିବାରିକ ବିଜନେସ୍ ଲସ୍ ହେଉଛି, ଋଣରେ ବିଜି ରହୁଛନ୍ତି ଆପଣମାନେ, ତାହେଲେ ଆପଣମାନେ ନିଶ୍ଚିତ ମାତ୍ରାରେ ଆପଣମାନେ ସୁନ୍ଦରାକାଣ୍ଡ ଘରେ ପାଠ କରନ୍ତୁ। ପ୍ରତ୍ୟେକ ଲୋକ କରନ୍ତୁ କିମ୍ବା ଡାକିକି ଭଲ ପୂଜାରୀଙ୍କୁ ଗୋଟେ ସୁନ୍ଦରାକାଣ୍ଡ ଘରେ ବସାଇ ଦିଅନ୍ତୁ, ଭଲ ରହିବ। ଏବଂ ଯେଉଁମାନଙ୍କର ସନ୍ତାନ ହେଇପାରୁନାହିଁ, ସେମାନେ ହରିବଂଶ ବସାନ୍ତୁ, ଏ ସମୟରେ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଯଦି ମନକୁ ଡିଷ୍ଟର୍ବାନ୍ସ ହେଉଛି, ଆପଣମାନେ ଶନି ମନ୍ଦିର ଯାଇକି ଦୀପ ଜାଳନ୍ତୁ ଏବଂ କୌଣସି ଭୋଗ ଘରକୁ ଆଣନ୍ତୁ, କୁନି କୁନି ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ନ ଯାଇପାରିବ ଶନି ମନ୍ଦିର, ଘରେ ଦୀପଟିଏ ମାଆଙ୍କୁ କୁହନ୍ତୁ, ଆପଣ ଜାଳି ଦିଅନ୍ତୁ, ଆପଣଙ୍କର ବହୁତ ମେଣ୍ଟାଲି ବହୁତ ଭଲ ରହିବ। କପଲ୍ସମାନଙ୍କ ପାଇଁ କହିବାକୁ ଚାହିଁବି, ଯାହାକୁ ଝଗଡ଼ା ହେଉଛି କି ପରିବାରରେ ଖୁସି ହେଉଛି, ସେମାନେ ଶୁକ୍ରଙ୍କ ପାଇଁ ପ୍ରତି ଶୁକ୍ରବାର ଧଳା ଗାଈକୁ ରୁଟିରେ ଗୁଡ଼ ଗୋଳେଇ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଭଲ ଆସିବ। ପ୍ରତିକାର ସିମ୍ପଲ୍ କହୁଛି, ବଟ୍ ଆପଣ କେତେ ମାତ୍ରାରେ ତାକୁ କରୁଛନ୍ତି, କେତେ ମାତ୍ରାରେ ଆପଣ ତାକୁ ଡେଡିକେଟଲି କରୁଛନ୍ତି, କେତେ ଭକ୍ତିରେ କରୁଛନ୍ତି, କେତେ ଶ୍ରଦ୍ଧାରେ କରୁଛନ୍ତି, ଡିପେଣ୍ଡ ଆପଣଙ୍କ ଉପରେ। ଇଏ ଥିଲା ମାସିକ ରାଶିଫଳ। ସମସ୍ତେ ଭଲ ରୁହନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରୁହନ୍ତୁ, ଗୁରୁଦେବ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।